ଆଜି ବିଭିନ୍ନ ଟ୍ରେଡ଼ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ପୁରୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ମିଳିତ ଟ୍ରେଡ଼ ୟୁନିୟନ ପକ୍ଷରୁ ୪ଟି ଶ୍ରମ କୋଡ୍ ପ୍ରତ୍ୟାହାର କରିବା ଦାବିରେ ଭାରତ ବନ୍ଦ ପାଳନ ହୋଇଛି। ପୁରୀ କଚେରୀ ଛକରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଭାରତ ବନ୍ଦର ପ୍ରଭାବ ବର୍ତ୍ତମାନ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ପୁରୀରେ ବିଭିନ୍ନ ସ୍ଥାନରେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ଼ ୟୁନିୟନ ପକ୍ଷରୁ। ଏବଂ ଆମେ ବର୍ତ୍ତମାନ ଅଛୁ କଚେରୀ ଛକଠାରେ ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ ଯେ ବର୍ତ୍ତମାନ ଯେଉଁ CITU, AITUCର ସମସ୍ତେ ବର୍ତ୍ତମାନ ବନ୍ଦ କିଭଳି ସଫଳ ହେବ ସେ ନେଇ ବର୍ତ୍ତମାନ ସିଧାସଳଖ ସେମାନେ ରାସ୍ତାରୋକ କରିଛନ୍ତି। ଏବଂ ଶ୍ରମିକ ବିରୋଧ ଯେଉଁ ୪ଟି ଶ୍ରମ କୋଡ୍ ବାତିଲ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି, ତା ସହିତ ଯେଉଁ ବିଦ୍ୟୁତ ବିଲ୍ 2025 ରହିଛି ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟତଃ ତାଙ୍କର ଦାବି ରହିଛି। ସେଭଳି ବିହନ ବିଲ୍ ଯାହା 2025 ତାର ମଧ୍ୟ ବାତିଲ ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ବିକ୍ରି ବନ୍ଦ କରିବା ପାଇଁ ମଧ୍ୟ ଦାବି ରହିଛି। ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ବର୍ତ୍ତମାନ ଭାରତବର୍ଷରେ ରହିଅଛି, ପୁରୀରେ ମଧ୍ୟ ବିଶେଷ ଭାବରେ ଦେଖାଯାଉଛି ଏବଂ ପୁରୀ କଚେରୀ ନିକଟରେ ବର୍ତ୍ତମାନ ସମସ୍ତ ବିକ୍ଷୋଭକାରୀମାନେ ବର୍ତ୍ତମାନ ପିକେଟିଂ କରିବା ସହିତ ବିକ୍ଷୋଭ କରୁଛନ୍ତି। ଏବଂ ଏଇ ଯେଉଁ ବନ୍ଦ ରହିଛି, ଏ ବନ୍ଦରେ ବର୍ତ୍ତମାନ ସିଧାସଳଖ କଂଗ୍ରେସ ମଧ୍ୟ ଏଥିରେ ମଧ୍ୟ ସାମିଲ ହୋଇଛି। କଂଗ୍ରେସ ମଧ୍ୟ ଏହାକୁ ମଧ୍ୟ ସମର୍ଥନ କରିଛି ଏବଂ ବିଶେଷତଃ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଭାରତ ବନ୍ଦକୁ ପୁରୀରେ ଯେଉଁ ତାର ପ୍ରଭାବ ବିଶେଷତଃ ବର୍ତ୍ତମାନ ଦେଖିବାକୁ ମିଳୁଥିବା ଯାହା ପରିଲକ୍ଷିତ ହୋଇଛି।
ଭାରତ ବନ୍ଦକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଓଡ଼ିଶା ବନ୍ଦରେ ମଧ୍ୟ ଭୁବନେଶ୍ୱର କଂଗ୍ରେସ ସମର୍ଥନ କରୁଛି। ପୁରୀରେ ମଧ୍ୟ ଆଜି କୋର୍ଟକୁ ବନ୍ଦ କରାଯାଇଥିଲା, ପୁରୀ ବଡ଼ଦାଣ୍ଡ ବନ୍ଦ। ଯେଉଁଭଳି ମାତ୍ରାରେ ଶ୍ରମିକ ମାଣ ନୀତି ବିଜେପି ସରକାର ଦୁଇ ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ଜି ରାମଜୀଠୁ ଆରମ୍ଭ କରିକିରି ବିଦ୍ୟୁତ ବିଲ୍ଠୁ ଆରମ୍ଭ କରିକିରି ନରେଗାରେ ଯେଉଁ 25,000 ଟଙ୍କା ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ଦାବି ରହିଛି ତାହା ନ୍ୟାଯ୍ୟ ଦାବି। ଏବଂ ଏ ସରକାର ଖାଲି ପୁଞ୍ଜିପତିମାନଙ୍କର ସରକାର ହେଇ ଗରିବ ଲୋକମାନଙ୍କ ପ୍ରତି ଯେଉଁ ବିଶ୍ୱାସଘାତକତା କରିଛି ତା ବିରୁଦ୍ଧରେ ଯେଉଁ ଭାରତ ବନ୍ଦ ଡାକରାରେ ଆଜି ସମଗ୍ର କଂଗ୍ରେସ କର୍ମୀଠୁ ଆରମ୍ଭ କରି CTU, CPM ସମସ୍ତ ବାମପନ୍ଥୀ ଦଳ ଏକାଠି ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ କରାଯାଉଛି। ଏବଂ ତାର ପ୍ରଭାବ ଆପଣମାନେ ଦେଖିପାରୁଥିବେ ପୁରୀ ସହରରେ କେଉଁ ମାତ୍ରାରେ ପ୍ରଭାବ ପଡ଼ୁଛି। ଚକ ଅଖ ଅଫିସ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ନିଶ୍ଚିତ ରୂପେ ଏହି ବିଦ୍ରୋହ ସରକାରଙ୍କ କାନ ମୁଣ୍ଡରେ ବାଜିବ ଏବଂ ନିଶ୍ଚିତ ଶ୍ରମିକ ମାନ ନୀତି ବନ୍ଦ କରିବେ, ନହେଲେ ଆଗାମୀ ଦିନରେ ଏହି ବିରୋଧ ଆହୁରି ତୀବ୍ରତର ହେବ।
ବନ୍ଦକୁ ସ୍ୱତଃ ସବୁ ସ୍ତରରେ ବିପୁଳ ସମର୍ଥନ ମିଳିଛି। ଲୋକମାନଙ୍କର ବିପୁଳ ସମର୍ଥନ ସାରା ପୁରୀ ସହରରେ ଅଛି। ତେଣୁ ଏହା ବନ୍ଦ ସଫଳ ହେଉଛି। ଏଥିରୁ ମୋଦି ସରକାର ବିରୁଦ୍ଧରେ ଏକ ବିଶାଳ ଜନ ଆନ୍ଦୋଳନ ଠିଆ ହେବା ପାଇଁ ପଥ ପରିଷ୍କାର ହୋଇଯାଇଛି ଏବଂ ମୋଦି ସରକାର ଯିବା ପର୍ଯ୍ୟନ୍ତ ଭାରତବର୍ଷର ବିରୋଧୀ ଦଳମାନେ ଏବଂ ବାମପନ୍ଥୀ ଦଳମାନେ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରଖିବେ।
ଆଜି 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଧର୍ମଘଟ ସର୍ବଭାରତ ଧର୍ମଘଟ ଦିଆଯାଇଛି। ସେଥିରେ ଛାତ୍ର, ଯୁବକ, କୃଷକ, ଚାଷୀ, ମୂଲିଆ ସମସ୍ତେ ସାମିଲ ହେଇଛନ୍ତି। ଏଇଥିପାଇଁ କି ଯେ ଯେଉଁ ନୂଆ ଶ୍ରମ ଆଇନ ତିଆରି କରିଛନ୍ତି, ସେ ଶ୍ରମ ଆଇନରେ ଏ ଦେଶର ଶ୍ରମିକମାନେ ହାହାକାର ଭିତରକୁ ଯିବେ ଭାରି। ଯେଉଁମାନଙ୍କର ଅଧିକାର ରହିବ ନାହିଁ, ସଂଘ କରିବାର ଅଧିକାର ରହିବ ନାହିଁ, ଆନ୍ଦୋଳନ କରିବାର ଅଧିକାର ରହିବ ନାହିଁ। ସେମାନଙ୍କୁ ଛଟେଇ ହୋଇପାରିବ, ଆଇନ ଅନୁଯାୟୀ ସେମାନଙ୍କୁ ଛଟେଇ କରାଯାଇପାରିବ, ସେମାନଙ୍କ ଚାକିରିର ସ୍ଥାୟିତ୍ୱ ରହିବ ନାହିଁ। କେବଳ ପୁଞ୍ଜିପତି, ବଡ଼ ବ୍ୟବସାୟୀ, ଶିଳ୍ପପତି ଏଇମାନଙ୍କୁ ପୋଷିବା ପାଇଁକି ଏ ଶ୍ରମ ଆଇନ ତିଆରି ହେଇଛି। ରାତିରେ ମହିଳାମାନେ କାମ କରିବେ ଏବଂ 10 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରିବେ ଏବଂ ଯେକୌଣସି ସମୟରେ ମାଲିକ ଚାହିଁବ ତାକୁ ବାହାର କରିଦେଇପାରିବ। 43ଟା ଶ୍ରମ ଆଇନକି ବାତିଲ କରି ତାକୁ 4ଟା ଶ୍ରମ କୋଡ଼ରେ ବି କରିଛନ୍ତି। ଆମେ ଡିମାଣ୍ଡ କରିଛୁ ଯେ ଭାରତବର୍ଷରେ ଶ୍ରମିକ ଆଇନକି ପ୍ରତ୍ୟାହାର କରାଯାଉ। ଏକୁ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଭାରତ ସରକାର ଗୋଟେ ବିଧେୟକ ଆଣିଛନ୍ତି, ବିଦ୍ୟୁତ ବିଧେୟକ ବିଲ୍। ସେ ବିଦ୍ୟୁତ ବିଧେୟକ ବିଲ୍ରେ କଞ୍ଜୁମରମାନେ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ କର୍ପୋରେଟ୍ ହାଉସ୍ ହାତରେ ଅଧିକ ସମ୍ପଦ ଠୁଳ ହେବ। ଦ୍ୱିତୀୟ ଏକ ବିଲ୍ ଆଗକୁ ଆଣିଛନ୍ତି, ସେଇଟା ହେଉଛି ବିକଶିତ ଭାରତ ଶିକ୍ଷା ଅଧିକ୍ଷକ ବିଲ୍, ଯେଉଁ ବିଲ୍ରେ ଶିକ୍ଷାର ଘରୋଇକରଣ ହେବ, ବ୍ୟବସାୟୀକରଣ ହେବ ଏବଂ ଛାତ୍ରଛାତ୍ରୀମାନେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ। ଇଏ ହେଉଛି ତୃତୀୟ କଥା। ଚତୁର୍ଥ କଥାଟି ଆମେ ଆଣିଛୁ ଯେ MSP ଯେଉଁ ଅଛି, ଚାଷୀମାନଙ୍କୁ ଯେଉଁ MSP ଦେବା କଥା, ସରକାର ତାକୁ MSP ଦେଉନାହାନ୍ତି। ତେଣୁ ଏଥିରେ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଏବଂ ସର୍ବନିମ୍ନ ମଜୁରୀ ଆଇନ ଯେଉଁଟା 26,000 ଟଙ୍କା ମଜୁରୀ ହେବା କଥା, ସେ 26,000 ଟଙ୍କା ମଜୁରୀ ପାଇଁ ମଧ୍ୟ ଆମେ ଦାବି କରୁଛୁ।
ଏବଂ ଦେଶର 65 ଲକ୍ଷ ଚାକିରି ବର୍ତ୍ତମାନ ଖାଲି ଅଛି। ସେ 65 ଲକ୍ଷ ଚାକିରି ପଦବୀ ମଧ୍ୟ ପୂରଣ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଦେଶର ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ ଯେଉଁଟା ବିକ୍ରି ହେଉଛି ଏବଂ ବୀମା ଏବଂ ବ୍ୟାଙ୍କ ଯେଉଁ ବିକ୍ରି ହେଉଛି, ତା ବିରୁଦ୍ଧରେ ମଧ୍ୟ ଇଏ ଧର୍ମଘଟର ଇଏ ମଧ୍ୟ ହେଉଛି ଅନ୍ୟତମ ଦାବି।
କଂଗ୍ରେସର ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କଂଗ୍ରେସ ଏହାକୁ ସମର୍ଥନ କରିଛି, କେଉଁ ଆଧାର?
ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ସବୁବେଳେ ଶ୍ରମିକ ଏବଂ ଗରିବମାନଙ୍କ ସହିତ, ଖଟିଖିଆମାନଙ୍କ ସହିତ ଅଛି ଏବଂ ତା ପାଇଁ ଯାହା ଶ୍ରମିକ ବିରୋଧୀ ନୀତି ସରକାର ପ୍ରଣୟନ କରୁଛନ୍ତି, ତା ବିରୁଦ୍ଧରେ ଯାହା କିଛି କରାଯାଇପାରିବ, ଭାରତୀୟ ଜାତୀୟ କଂଗ୍ରେସ ସବୁବେଳେ ପ୍ରତି ଦଳ ସାଙ୍ଗରେ ଅଛି, ପ୍ରତି ଶ୍ରମିକ ସଂଗଠନ ସହିତ ଅଛି ଏବଂ ଏହାର ଜୋରଦାର ଏ ବନ୍ଦକୁ ଆମେ ସମର୍ଥନ କରୁଛୁ ଏବଂ ସାରା ପୁରୀ ସହରରେ ପିକେଟିଂ ଜାରି ରହିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ଆମେ ଆଶା କରୁଛୁ ଜନସାଧାରଣ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ।
ପକ୍ଷେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆପଣ ଯେ କଂଗ୍ରେସ ଠାରୁ ଆରମ୍ଭ କରି ସମସ୍ତ ବାମପନ୍ଥୀ ଦଳଗୁଡ଼ିକ ସିଧାସଳଖ ଏ ଯେଉଁ ବନ୍ଦ ସଫଳ କିଭଳି ହେବ ସେ ନେଇ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ କଚେରୀ ଛକଟାରେ ସିଧାସଳଖ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ରହୁଛି, ଯେଉଁ ସରକାର ଯେଉଁ ନୂତନ ବିଲ୍ ବା କୋଡ୍, ଶ୍ରମ କୋଡ୍ ଠୁ ଆରମ୍ଭ କରି ନୂତନ ବିଲ୍ ଗୁଡ଼ିକ ରହିଛନ୍ତି, ତାହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସାଧାରଣ ଦାବି ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।